ରେଳ ବଜେଟ୍ରେ ଓଡ଼ିଶାକୁ 10,586 କୋଟି ଟଙ୍କାର ଏକ ବଡ଼ ଅନୁଦାନ ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ରଖିଛନ୍ତି। ସେ କହିଛନ୍ତି, ୟୁପିଏ ସରକାର ସମୟରେ ମିଳୁଥିବା ବଜେଟ୍ ତୁଳନାରେ 2024 ବଜେଟ୍ରେ ମିଳିଥିବା ଏହି ଅନୁଦାନ ହେଉଛି 12 ଗୁଣା ଅଧିକ। ୟୁପିଏ ସମୟରେ ଓଡ଼ିଶାକୁ ବାର୍ଷିକ 838 କୋଟି ଟଙ୍କା ରେଳ ଅନୁଦାନ ମିଳୁଥିଲା। ଓଡ଼ିଶାରେ ଏବେ 40ଟି ବଡ଼ ରେଳ ପ୍ରକଳ୍ପର ନିର୍ମାଣ କାମ ଚାଲିଛି। ଏହି ପ୍ରକଳ୍ପଗୁଡ଼ିକର ନୂଆ ରେଳ ଲାଇନ୍, ଷ୍ଟେସନର କୋଠା ନିର୍ମାଣ ସହ ଅନ୍ୟ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଉଛି। 40ଟି ପ୍ରକଳ୍ପର ନିର୍ମାଣରେ 54,434 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାର କାର୍ଯ୍ୟ ଦ୍ରୁତଗତିରେ ବର୍ତ୍ତମାନ ଆଗେଇ ଚାଲିଛି। ରାଜ୍ୟର ଟ୍ରେନ୍ ଲାଇନ୍ଗୁଡ଼ିକ 100% ବିଦ୍ୟୁତ୍କରଣ ହୋଇପାରିଛି ଓଡ଼ିଶାରେ। ତେବେ ରେଳମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 59ଟି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଏଗୁଡ଼ିକ ହେଉଛି ବିମଳାଗଡ଼, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟି, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ, ଟିଟଲାଗଡ଼, କେସିଙ୍ଗା, ରାୟଗଡ଼ା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ତାଳଚେର, ରଘୁନାଥପୁର, ପାରାଦୀପ, କେନ୍ଦୁଝରଗଡ଼, ଭଦ୍ରକ, ବେଲପାହାଡ଼, ବ୍ରଜରାଜନଗର, ଅନୁଗୁଳ, ବାଦାମପାହାଡ଼, ବରପାଲି, ବେଲପାହାଡ଼, ବ୍ରହ୍ମପୁର, ଛତ୍ରପୁର, ହରିଶଙ୍କର ରୋଡ, ଯାଜପୁର, କେନ୍ଦୁଝର ରୋଡ, ଝାରସୁଗୁଡ଼ା, କଣ୍ଟାବାଞ୍ଜି, କେସିଙ୍ଗା, ଲିଙ୍ଗରାଜ ରୋଡ, ପାନପୋଷ, ତାଲଚେର, ଢେଙ୍କାନାଳ, ରେଢ଼ାଖୋଲ ପ୍ରମୁଖ। ରାଜ୍ୟରେ 2014 ପରଠାରୁ 427ଟି ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ କରାଯାଇଛି। ତେବେ ଓଡ଼ିଶାକୁ ରେଲୱେର ଇଏ ହେଉଛି ବଡ଼ ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ ଜରିଆରେ ଏ ସୂଚନା ରଖିଛନ୍ତି ଯେ ରେଳ ବଜେଟ୍କୁ ଚଳିତ ବଜେଟ୍ରେ 10,586 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଚଳିତ ବର୍ଷ ଟୋଟାଲ ବଜେଟ୍ କଥା ରେଳ ବିଭାଗର ଯଦି କହିବା, 2,62,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଓଡ଼ିଶାକୁ 10,586 କୋଟି ଟଙ୍କା ଆଲୋକେସନ କରାଯାଇଛି। ଏବଂ ଇଏ ଯେଉଁ ଆଲୋକେସନ ରହିଛି, ଇଏ ୟୁପିଏ ତୁଳନାରେ ଯେଉଁ ଆଲୋକେସନ ମିଳୁଥିଲା ତାହା 12 ଗୁଣା ଅଧିକ ବୋଲି ରେଳମନ୍ତ୍ରୀ ସୂଚନା ରଖିଛନ୍ତି। ସେତେବେଳେ 838 କୋଟି ଟଙ୍କା ମିଳୁଥିଲା ରେଳ ବଜେଟ୍ରେ, କିନ୍ତୁ 2024 ରେଳ ବଜେଟ୍ରେ ଓଡ଼ିଶାକୁ 10,586 କୋଟି ଟଙ୍କାର ଅନୁଦାନ ମିଳିଛି। ଭାରତୀୟ ରେଳରେ ନୂଆ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଉଛି। 2,62,000 କୋଟି ଟଙ୍କା ରେଳ ବଜେଟ୍ ଚଳିତ ବର୍ଷ ବ୍ୟୟବରାଦ କରାଯାଇଛି ଏବଂ ଓଡ଼ିଶା ପାଇଁ 10,586 କୋଟି ଟଙ୍କା ଆଲୋକେସନ ହୋଇଛି। ନୂଆ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଇଛି ଏବଂ କବଚ ସିଷ୍ଟମ ଉପରେ ମୋଦି ସରକାରଙ୍କର ଫୋକସ୍ ରହିଛି। ବିଶେଷ କରି କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ରେଳଯାତ୍ରା କରିପାରିବେ, ତାକୁ ନେଇ ସବୁ ପ୍ରକାର ନଜର ରହିଛି ଏବଂ ମୋଦି ସରକାରଙ୍କର ଫୋକସ୍ କବଚ ସିଷ୍ଟମ ରହୁଛି। କବଚ 4.0 ସିଷ୍ଟମକୁ ନିକଟରେ ହିଁ ରେଲୱେ ଅନୁମୋଦନ ପ୍ରଦାନ କରିଛି ଏବଂ ଏଥିରେ hardware, software, optical fibre, telecom tower, track system, data centre, administration ତ୍ୱରିତ ଭାବରେ ସ୍ଥାପନ କରାଯିବ। ଏବଂ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗରେ ରେଳ ଦୁର୍ଘଟଣା ପରେ ମଧ୍ୟ ନୂଆ ଘୋଷଣା ଆସିଥିଲା ଏବଂ ଯାହା କୁହାଯାଉଛି, ରେଳ ଦୁର୍ଘଟଣା ବର୍ତ୍ତମାନ 10% କମିଛି ଏବଂ ଆଗକୁ ଇଏ ସବୁ ପ୍ରକାର ବ୍ୟବସ୍ଥା, ଇଏ ସବୁ ପ୍ରକାରର ଯେତେବେଳେ ଯୋଜନା କରାଯାଉଛି, ଆହୁରି ରେଳ ଦୁର୍ଘଟଣା କମିବ, ଯାତ୍ରୀମାନେ ସୁରକ୍ଷିତ ଭାବରେ ରେଳ ଯାତ୍ରା କରିପାରିବେ। ଇଏ ସବୁକୁ ନେଇ ମୋଦି ସରକାର ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଏବଂ କବଚ ସିଷ୍ଟମ ଉପରେ ବିଶେଷ କରି ଫୋକସ୍ ରହୁଛି। ଏବଂ ଆମେ ଯେତେବେଳେ ଆଲୋଚନା କରୁଛେ, ଚଳିତ ବର୍ଷ ବଜେଟ୍ରେ 2,62,000 କୋଟି ଟଙ୍କା ବ୍ୟୟବରାଦ ଏବଂ ଓଡ଼ିଶା ପାଇଁ 10,586 କୋଟି ଟଙ୍କା ଆଲୋକେସନ କରାଯାଇଛି। 59ଟି ଷ୍ଟେସନ, ଓଡ଼ିଶାର 59 ଷ୍ଟେସନ ଅମୃତ ଭାରତ ଷ୍ଟେସନ ପାଇଁ ରିକନଷ୍ଟ୍ରକ୍ସନ ଚାଲିଛି, ଯୋଜନା କରାଯାଉଛି। ଅନୁଗୁଳ, ବାଦାମପାହାଡ଼, ଭଦ୍ରକ, ବିଶେଷ କରି ଏ ସମସ୍ତ ଷ୍ଟେସନ ଗୁଡ଼ିକରେ ମଧ୍ୟ କାମ ଚାଲିଛି। ରେଲୱେରେ ନୂଆ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରାଯାଇଛି। ଓଡ଼ିଶାକୁ ଚଳିତ ଥର ଅଧିକ ଅନୁମୋଦନ ମିଳିଛି ଏବଂ ଓଡ଼ିଶା ରେଲୱେରେ ଓଡ଼ିଶାରେ 100% ବିଦ୍ୟୁତ୍କରଣ କାମ ସରିଯାଇଛି। 427ଟି ଫ୍ଲାଏଓଭର, ଅଣ୍ଡରପାସ୍ ନିର୍ମାଣ କାମ କରାଯାଇଛି ଗତ 10 ବର୍ଷ ମଧ୍ୟରେ। ତେବେ ସବୁଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେ ଏକଥା କହିଛନ୍ତି ଯେ ଓଡ଼ିଶା ପାଇଁ ଏଥର ବହୁତ ବଡ଼ ଅନୁଦାନ, ଅଧିକ ଅନୁଦାନ ମିଳିଛି। ଓଡ଼ିଶାକୁ 10,586 କୋଟି ଟଙ୍କାର ଆଲୋକେସନ କରାଯାଇଛି। ୟୁପିଏ ତୁଳନାରେ ଯେଉଁ ଆଲୋକେସନ କରାଯାଉଥିଲା ତାଠାରୁ ଏହା 12 ଗୁଣା ଅଧିକ ରହିଛି। ସେତେବେଳେ 838 କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିଲା, କିନ୍ତୁ 2024 ରେଳ ବଜେଟ୍ରେ ଓଡ଼ିଶା ପାଇଁ 10,586 କୋଟି ଟଙ୍କାର ଆଲୋକେସନ କରାଯାଇଛି। ଓଡ଼ିଶାରେ 40ଟି ରେଳ ପ୍ରକଳ୍ପ କାମ ବର୍ତ୍ତମାନ ଚାଲିଛି। କବଚ ସିଷ୍ଟମ ଉପରେ ମୋଦି ସରକାରଙ୍କର ବିଶେଷ କରି ଫୋକସ୍ ରହିଛି।
ଯାତ୍ରୀଙ୍କ ପାଇଁ 50,000 କୋଟିର ସବସିଡି ଯୋଜନା ରହିଛି ଏବଂ ଇଏ ସବସିଡି ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ କରାଯାଉଛି। ଯୋଡ଼ି ହେବ 10,000 କୋଚ୍। ବଜେଟ୍ରେ ଭାରତୀୟ ରେଳପଥକୁ 2,62,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ବିଭିନ୍ନ ନିରାପତ୍ତା କାର୍ଯ୍ୟ ପାଇଁ ରେଲୱେ 1,08,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରେଲୱେ ବ୍ୟୟବରାଦ ଏଥର ରେକର୍ଡ କରିଛି ଏବଂ ଓଡ଼ିଶା ପାଇଁ ବଡ଼ ଅନୁଦାନ।